ଆମ ଗହଣରେ ଆସି ପହଞ୍ଚୁଛନ୍ତି ଉଲ୍ଲାସ ଖାଇବା ପାଇଁ। ବଢ଼ିଆ ଲାଗୁଛି, ଖାଇ ଚାଲ। ସେ କଣ କହିଲେ ବୁଝିବ ଭାଉଜ, ସିଆଡ଼େ ଭିଡ଼ିଓ କରୁଥିଲେ ମାନେ ଆଜି ରାତିରେ ଇନଷ୍ଟାରେ ନହେଲେ ୟୁଟ୍ୟୁବରେ ବାହାରିବ। କିଛି ନାହିଁ।
ଅଙ୍କଲ। ଭାଇ, ଆପଣଙ୍କ ଆରେଞ୍ଜମେଣ୍ଟ ବଢିଆ ହେଇଛି।
ଭଲ ଲାଗିଲା?
ଦହିବରାଟା ବଢିଆ ଲାଗୁଛି।
ଏ ତ ଦି ସାଙ୍ଗ ବନେଇଲେ ଟଙ୍କତୋରାଣୀ।
ଅଙ୍କଲ, ଆସ ଭିତରକୁ।
ହ୍ୟାଲୋ ଗାଇଜ୍, ନମସ୍କାର। Welcome to our YouTube channel Khandai Express. ଆଜି ହେଉଛି ଓଡ଼ିଆ ନବବର୍ଷ, ତ ଆପଣମାନଙ୍କୁ ଆମ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ ତ ସକାଳେ ପୂଜା ଆମ ଘରେ ହୋମ ହେଲା, ଆମେ ଭିଡ଼ିଓ କରିପାରିଲୁନି କାହିଁକିନା ବହୁତ ବ୍ୟସ୍ତ ଥିଲୁ। ତଳେ ବି ପୂଜା ହେବାର ଥିଲା, ଚଉରାରେ ବି ଠେକି ବନ୍ଧା ହେଲା, ତ ଭିଡ଼ିଓ ହେଇପାରିଲାନି। ଏବେ ଆମେ ବାହାରିଛୁ ମନ୍ଦିର ଟିକେ ଯିବୁ। ମନ୍ଦିର ବୁଲାବୁଲି କରିକି କ'ଣ ଟିକେ କେଉଁଠି ଖାଇବା ହବ, କ'ଣ ଖାଇବା ହବ ତ?
ପ୍ରସାଦ ଖାଇବା, ଅରୁଆ ଅନ୍ନ, ଡାଲମା।
ହଁ, କୋଉଠି ଟିକେ କ'ଣ ଟିକେ ଖାଇବୁ।
କ୍ଷୀରି, ଖଟା। ଯାହା ମିଳିବ ଖାଇବା ଆଉ।
ତାପରେ ଆଉ କ'ଣ କ'ଣ କରିବୁ, ଆପଣ ଭିଡ଼ିଓରେ ରୁହନ୍ତୁ, ଆଗକୁ ଆଗକୁ ଦେଖିବେ କ'ଣ କ'ଣ ହେଉଛି।
ଚାଲ।
ବହୁତ ଜୋର ଖରା ହେଉଛି ନା?
ଏଇନା ତ ତଣ୍ଟି ଶୁଖି ଆସୁଥିବ।
ପ୍ରବଳ ଜୋରେ ତଣ୍ଟି ଶୁଖିଗଲାଣି। କ'ଣ ଟିକେ ପିଇବା, ଲସି ଫସି କି ନହେଲେ ଜଳଛତ୍ର ଟିକେ ମିଳିଲେ ପିଅନ୍ତେ ନା।
ଦେଖିବା କଣ ମିଳୁଛି ଆଉ।
ଏଇଟା।
ଚାଲ, ଚାଲ ଦେଖିବା କ'ଣ ମିଳୁଛି।
ସେଇଠି ଜଳଛତ୍ର।
ଚାଲ, ଜଳଛତ୍ର ଟିକେ ପିଇବା।
ଏଇଠି ଜଳଛତ୍ର।
ଆରେ, ଏଠି ପ୍ରସାଦ ବି ମିଳୁଛି। ଖାଇବା କି ଏଠି ଟିକେ ପ୍ରସାଦ?
ଆଗ ଟିକେ ପାଣି ଚାଲ ଟିକେ ପିଇଦବା, ଦହି ପାଣି।
ହଁ, ଚାଲ ଟିକେ।
ତାପରେ
ଆଗ ଜଳଛତ୍ର ଟିକେ ପିଇବା।
ଖାଉଛନ୍ତି ପ୍ରସାଦ।
ହଁ ବା, ଲୋକ ଖାଉଛନ୍ତି।
କେତେ ଲୋକ ଖାଉଛନ୍ତି ନା।
ଅଛି କି ନାହିଁ ଦେଖ।
ହଁ, ଚାଲ ଆଗ ପାଣି ପିଇବା, ତାପରେ ଦେଖିବା ଖାଇବା କଥା। ଖାଇବା ମିଳିଲା ପ୍ରସାଦ। ପ୍ରସାଦ ଖାଇବା, ଭାତ, ଡାଲମା, ଖଟା।
ଆଉ କ୍ଷୀରି ବି ଅଛି।
ହଁ, ଆଠୁ ଆଉ ବଡ଼ ଆଉ କ'ଣ ଅଛି?
ତମେ ତ ଏଇଆ ଅନେଇଥିଲ ଆଉ ଖାଇଦବା ଆଜି।
ଏଇ ଖାଇବାଟା ମିଳିଲେ ତ ମୋର ଶାନ୍ତି, ମୋର କିଛି ଦରକାର ନାହିଁ।
ଏବେ ମିଳୁଛି ମୋତେ ଖାଇବା ପାଇଁ। ଆମ ଝିଅ ଧରିକି ଲିପା ନେଇକି ଆସିବେ, ଏକା ସାଙ୍ଗେ ଦୁଇ ଜଣ ଆସିବେ। ଖୁସି ଦେଖ, ନେଇକି ଆସିଲେ ଖାଇବା, କି ଖୁସି। ପଣା ପାଇଁ ସ୍ପେଶାଲ ସବୁ କିଣାକିଣି କରିବାକୁ ଆସିଛୁ। ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ।
ମହମବତୀ ସରବତ କରିବା।
ହଁ, ରୁହ ଯା।
ମହମବତୀ ସରବତ କରିବା, ଆମ ତରଭୁଜ ଅଛି।
ତରଭୁଜ ଅଛି, ନେଇଯାଅ, ଗୋଟା ହେଇଯାଉ, ବଢ଼ିଆ ଲାଗିବ। Let's try. କେତେ?
କେଡ଼େ ବଡ଼ ଶୁଖା ଗୁଡ଼ା।
ଶୁଖା ଟିକେ ପରି।
ଏଇ ଫୁଲ ଅଛି।
10 ଟଙ୍କା ଅଧିକ ଦେଇକି ଆଣିଲି।
ଆମେ ଏଇଠୁ ଗୋଟେ ନେଇଯିବା।
କେତେଟା ପକଉଛ? ତିନିଟା?
କେତେ ଗ୍ରାମ? 500 ନା?
ହଁ, ତିନିଟା। ଆଉ ତିନିଟା ଦିଅ।
ଚାରିଟା ହେଲା, ଦୁଇଟା, ଛଅଟା।
10ଟା ଯିବ, 5 କିଲୋ। ଏଇ ଗରମରେ ଫାଣ୍ଟାଟା ହବ କି ମଜା। ଏଇଠି ପ୍ୟାକିଂରେ ପ୍ୟାକ୍ ହେଉଛି ଆମର।
କାହାକୁ ଟାଟା କରୁଛୁ କିରେ? ଆରେ ଆରେ, ଅଙ୍କଲ।
ଏଇ ଆମର ଅଙ୍କଲ ଏଇଠି।
ବଡ଼ ଚୋର ତମେ ଆଇଲ।
ଅଙ୍କଲ, ନମସ୍କାର।
ଖଟଉଛ ଆଉ, ବୁଝିଲୁ।
ଅରେଞ୍ଜ କଲର ଚେଞ୍ଜ ହେଇଯାଇଛି। ଭୋଜି ଭୋଜି ଭାଇବ୍ସ ଆସୁଛି।
ହଁ।
ପାଣି ଦେଖାଯାଉନି।
ପାଣି ଦେଖାଯାଉନଥିବ, ପାଣି ଅଳ୍ପ ଦେଇ।
ଅଙ୍କଲ, କଣ ଇଏ ଦହି ଏତେ ଗାଢ଼ା?
ବସିଯାଇଛି। ଆଉ କାହା ପଡ଼ିବ?
ଆମର ଧନିଆ।
ଏଠି ଆଉ ଛେଚା ହଉଛି। ଏଇଟା କ'ଣ ପାଇଁ? ଟଙ୍କତୋରାଣୀ ନା ଟଙ୍କତୋରାଣୀ?
ଟଙ୍କ, ଟଙ୍କ, ଏକଲ ଟଙ୍କତୋରାଣୀ। ଆମର ଧନିଆ, ପୁଦିନା, କଞ୍ଚା ଲଙ୍କା, ଲେମ୍ବୁ।
ବାସ୍, କି ବାସ୍ନା ହେଲା ଏଇଟା! ଓ ମାକୁ ଶୁଙ୍ଘିଲ, ମା ଟିକେ ଶୁଙ୍ଘିଲ ଟିକେ।
ନାଇଁ, ଶୁଙ୍ଘନି, ଶୁଙ୍ଘନି।
ବାସ୍ନାଟା। ଓ, ଜବରଦସ୍ତ ବାସ୍ନା ହେଲା।
ଅଙ୍କଲ।
ଯଦି ଦରକାର ପଡ଼େ ଆଉ ଥରେ ଏମିତିଆ ଜଳଛତ୍ର ପାଇଁ ରେଡି। ଆଉ ଡବଲ ଖୋଲିବନି, ସିଙ୍ଗଲ ଖୋଲିବ, ପୁରା ଏମୁଣ୍ଡ ସେମୁଣ୍ଡ ପଡ଼ିବ।
ଅଙ୍କଲ, କ'ଣ କରୁଛ?
ପୁରା ଏଇଟା ଆଗ ପଟେ ଏମିତି ପଡ଼େ, ବାସ୍।
ଆସ ଆସ।
ବେଞ୍ଚ ତଳେ ପୁରେଇ ଦେ।
ଏଇ ଆଡ଼େ ନା, ଆସ ଆସ ଆସ।
କିଛି ନାହିଁ।
ଅଙ୍କଲ।
ଆରେ।
ହେଲା।
ଇଆଡ଼େ ଆସ, ଛୋଟ ଛୁଆଙ୍କୁ ବୁଲେଇ ଦେଲା ଭଳିଆ ଇଆଡ଼େ ଆସ।
ପୁରା ଚାରିପଟେ ପୁରେଇ।
ଆଉ ଏଠି ଆସ। ଏଠି କ'ଣ ମିଳୁଛି ଅଙ୍କଲ?
ଅଙ୍କଲ, ଆସ ଭିତରକୁ।
ଚାଲ, ଆରମ୍ଭ କର।
କାହାକୁ ପକେଇବି?
ଯାହା ପକଉଛ ପକା।
ଆରେ ଆପଲ।
ଆପଲ।
ୟେସ୍।
ନେକ୍ସଟ।
ଏତେ ପାଣି ଇଏ ଭିଡ଼ିଓଟା କଲଣି ଆଉ ଗପୁଛ।
ଆରେ, କଣ ସବୁ
ନିଅ, ଏଇଟା ନିଅ, ଏଇଟା ନିଅ।
ନେକ୍ସଟ।
ଏଇଟା ଚାମଚଟା ନଉନ।
ହେଲା ରେ।
ଓ।
ସବୁ ହେଲେ।
ତ ଏତିକି ନଡ଼ିଆ କାଫି, ଆଉ ନଡ଼ିଆ ହେଲେ ଭଲ ହେଇନଥାନ୍ତା। ହେଲା, ଏଇଟା ଲାଷ୍ଟକୁ ପକେଇବ, ସେପଟେ ଦେଇଦିଅ।
ଏଇଟା ପୁରେଇକି ପକେଇକି ଚକୁଟ।
ଏଇଟା କାଜୁ କିସମିସଟା ଲାଷ୍ଟକୁ ପକେଇବ।
କଦଳୀଟା ପକେଇକି ଚକୁଟିବ।
କାଜୁ କିସମିସ୍ ଉପରେ ପକେଇବା।
ଆଉ ସବୁ ପଡ଼ିଯାଇଛି କାଜୁ କିସମିସଟା।
ପକାଅ, ଗୁଡ଼ ପକାଅ।
ବହୁତ ନଡ଼ିଆ ମିଠା।
ମୁଁ କହିଲି ଏଇଟା ପକେଇବି। ହଁ।
ବାପାଙ୍କୁ କୁହନ୍ତୁ ସେଇଠି ବଇଛନ୍ତି ଚେୟାର ପକେଇ ଏଇଠି ବସିବେ, ତାଙ୍କ ସାଙ୍ଗମାନେ ଆସିବେ।
ନାଇଁ ନାଇଁ, ବାପା ବେଲ, ବାପା ବେଲ ପକଉଛନ୍ତି ଯୋଉ।
ଆମର ସ୍ପେଶାଲ ଗୁଡ଼, ବାଟାଲି ଗୁଡ଼।
ବଟଲ ଗୋଡ଼ ବାଟଲ ମାର ବଟଲ ତମକୁ ଦେଖିକି କହିଲା ବାଟାଲି।
ବଟଲ ଗୁଡ଼। ଏ ଗୁଡ଼ କୋଉଠୁ ଆଣିଥିଲ?
ସାହୁ ହୋଲସେଲ।
ହୋଲସେଲର ଭଲ ଅଛି ନା? ନରମ ନରମ ଗୁଡ଼। ଭଲ ମିଠା ହବ ତ?
ହଁ, ମିଠା
ସାହୁ ବାବୁ,
ମିଠା ନହେଲେ ଆମେ ଅଛୁ,
ମିଠା ଟେଷ୍ଟ।
ସାହୁ ବାବୁ କହିଛନ୍ତି
ଆପଣ ଆଣିକି ରିଟର୍ନ କରିବେ।
ଏଇ ଗୋଟେ କଷ୍ଟମର ଗଲେ ପଛକୁ।
ନହେଲେ ଆଣିକି ଫେରେଇବ।
ମିଠା ନହେଲେ ଆପଣ ଆଣିକି ଆମ ପାଖରେ ରିଟର୍ନ କରିଦେବେ, କିଛି ଅସୁବିଧା।
ଏଇଟା ନିଅ, ଏଇଟା ନିଅ। ପକେଇ ସାର, ଏକାଥରେ କଦଳୀଟା ଚକଡ଼ା ହବ।
କଦଳୀ ଛଡ଼ା ଛାଡ଼ିବୁ କାହିଁ?
ଛାଡ଼ିବ ଯୋଉ ଦରକାର ହେଇଯିବ ସେ ଜାଗାଟା।
ମାନେ କଦଳୀ ଟିକେ ଟିକେ ତଳୁ ଆସିବ।
ଓ ଆରେ, ୟାଙ୍କର କଦଳୀ ନଥିଲା କି?
ଆଉ 10 ମିନିଟ୍ ପରେ ସିଝିଯିବ ଭଲରେ।
ସେ କହିଲା ଡିକିରେ ପୁରେଇ ନେଲେ ତମର ଘୋଳ ହେଇଯିବ, ଜାଣିଛ? ଏଇ ରେଟ୍ରେ ଦିଆହେଇଛି
ଏବେ ତାକୁ ବି ସିଝିନି।
ଆମେ ଡିକିରେ ପୁରେଇନୁ, ସେଥିପାଇଁ ସିଝିନି।
କଇଁଥା ବେଶୀ ସିଟି ଦିଆ ହେଇଯାଇଛି ପ୍ରେସର କୁକରରେ।
କଦଳୀ।
ହଁ, ହେଇବା ଦେଖୁନା, ଏଇ ବେଶୀ ସିଟି ଦିଆହେଇଛି, ଦରସିଝା
ଏ
ଆପଣ ସିନା
ହେଇଛି।
ହେ, ସତରେ
କହିଥାନ୍ତେ।
ଦରସିଝା।
ଆପଣ କହିଥିଲେ ଟିକେ କମ୍ ସିଟି ଦିଆଯାଏ।
ଏ ମେନ୍ ଲୋକ ମୋ ମାଆକୁ ଡାକ।
କଦଳୀ ଡେଇଁ ପଇଲା।
ଗୁଡ଼ିଆ ଘର ସିଏ କଣ ଘର।
ବାସ୍।
ଚାଇନାରୁ ଆଣିଥାନ୍ତା ଆମ୍ବ, ଆମ୍ବ ଦେହରେ ଟାକୁଆ ନଥିଲା। ଇଣ୍ଡିଆନ ନେଇ ହେଲା କାହିଁ? ଚାଇନା ଚାଇନା।
ଅଙ୍କଲ, ସେଟା ପଡ଼ିବନି।
ଏଇଟା।
ହଁ, ତ ଟୋପି ପିନ୍ଧୁଛ, ତମ ମୁହଁ ମୁଚଉଛ। ପାଣି ଯିବ,
ଆଉ ଟିକେ ପାଣି ମିଶା।
କନସିଷ୍ଟେନ୍ସି ପତଳା।
ଆହୁରି ପାଣି ଯିବ।
ପାଣି ମିଶା, ପାଣି ମିଶା।
ପାଣି ବେପାର
ମାଲିକ ବସି,
ମାଲିକ କାଁ କାଁ
ମାଲିକ ଆଇଲେଣି ସମ୍ବଲପୁର ପିନ୍ଧିକି, ସମ୍ବଲପୁରୀ ପିନ୍ଧିକି ଆଇଛି।
ନା ମ।
ମୁଁ ଆଣୁଛି।
ଆରେ ବୁନ୍ଦିଟା ପଡ଼ିଲା ଫଟ।
କାଜୁ ପଇଲା।
ହୁଁ।
ଗୋଲମରିଚ ପକେଇଲି।
ହୁଁ।
ଗୋଲମରିଚ ପଡ଼େ ତ?
ଆଜ୍ଞା।
କଲେ କଣ ସରିବ?
ଗୁଜୁରାତି ପଡ଼େ?
ହଁ, ବଢ଼ିଆ ବଢ଼ିଆ।
ମୁଁ ଜାଣିନି ପଡ଼େ କି ନାହିଁ, ମୁଁ କହିପାରିବି।
ହଉ ହଉ, ତମ
ହେଇଯିବ।
ବାସ୍, ପୁରା ଚାଙ୍ଗା ଦେଖାଗଲାଣି ପଣା, ରେଡି ହେଲା। ଓ
ଇଏ ମ୍ୟାନେଜମେଣ୍ଟ କରିଦେଲେ।
ହଁ, କଣ କି ସେ ଲୋକଟା ବି ଦେଖିକି ଦୟାରେ ପଳଉଛି।
ରସୁଣ
ବାସ୍, ଛେଚାଟା ପକା, ଲଙ୍କାଟା ପକା।
ଆଉ କଟା ଲଙ୍କା।
ଏଇଟା କାଲି ମିର୍ଚି କ'ଣ ଏଇଟା? କି ମିର୍ଚି?
ଏଟା ନା ହାରି ମିର୍ଚ ହାରି।
ହାରି ମିର୍ଚି, ହାରି ମିର୍ଚି କହିବ ନା, ମୁଁ ବୁଝିପାରୁନି।
ଏ ବାପା ତାକୁ ଲଙ୍କା ଚିପୁଡ଼ିଲେ। ଏ ସେ ଆଇଲେଣି, ତାଙ୍କ ଛୁଆ ଆଇଲେଣି।
ଏ ଚଲେ।
ଛୁରୀ, ଛୁରୀ,
ଛୁରୀ, ଛୁରୀ ନାହିଁ କଣ?
ଏଇଟା ଭେରସୁଙ୍ଗ ପତ୍ର।
ହୁଁ, ବେଶ।
ଭେରସୁଙ୍ଗ ପତ୍ର। ଅଙ୍କଲ, ଏଇଟା ଭେରସୁଙ୍ଗ ପତ୍ର।
ଛୁରୀଟା କାଇଁ?
ହଁ, ଟିକେ କାଢ଼ିଲେ ସିନା, ତମ ମୁଣ୍ଡଟା କାଢ଼ିଲେ ସିନା ମୁଁ ଦେଖିବି। ତମ ମୁଣ୍ଡଟା ଲୁଚେଇକି ରଖୁଛ, ଆଉ କେମିତି ଜାଣିବି?
ଓ ମାଇ ଗଡ।
ଏ ତ ଦି ସାଙ୍ଗ ବନେଇଲେ ଟଙ୍କତୋରାଣୀ।
ଓ କି
ଲୁଣ ଏ ଲୁଣ ପଡ଼ିବ ମେନ୍।
ସେଇଟା ତା ଉପରେ ପକେଇଦବ।
ସେଥିରେ ପକେଇ ଦିଅ ଅଙ୍କଲ।
ଅଙ୍କଲ, ସେଇଟା ପକେଇଦିଅ ଲେମ୍ବୁ ପାଣି।
ହଁ, ଏଇ ଲୁଣ ବେଶୀ ଦିଅ ଅଛି।
ଲୁଣ ହେଲେ ପାଣି ଦେଇଦେବ।
ଚାଟ୍ ମସଲା।
ହଁ, ପକା, ଚାଟ ମସଲା ପକା। ତଳକୁ ପକା। ହଁ, ବାସ୍ ବାସ୍, ସେତିକି ଗୋଟେ ପକା।
ଗୋଟେ ପ୍ୟାକେଟ୍ ଥାଉ।
ହଁ, ସେତିକି।
ଜଲଜିରା।
ହୁଁ, ପକା ଜଲଜିରା ଦୁଇଟା ପକା। ହୁଁ, ଖାଲି ପାଣିଟା ସେଇଠି ଅଛି ପଛପଟେ। ଦେଇଦେବେ। ହଁ, ଲୁଣ ଦେଇଦେ, ସେଟା
ଲୁଣ କମିଗଲା। ନାଇଁ, ଲୁଣ ଠିକ ହେଇଛି, ରାଗ।
ଦେ ତାଙ୍କୁ ଦେ।
ସେ ନିଜେ ନେଇ ପଳେଇଲେ।
ଏବେ ନିଜେ ଢାଳି ନିଜେ। ଭଗବାନ ଭଗବାନ ଆପନା ସେଗୁଡ଼ା ତାଟିଆ ଧରି ଛୁଆ ଭଳିଆ ବୁଲୁଛି।
ମୁଁ କହୁଛି ଭାଇ ମୋର, ଭାଉଜ ଦଉନି ମତେ।
ମୁଁ ତା କହୁଛି ନେ, ଲାଷ୍ଟ ନନା ଆଇଲା, ତାଟିଆ ଧରି ଦୌଡ଼ିଲା।
ଆଉ ଟିକେ ନିଅନ୍ତୁ। ଆସନ୍ତୁ, ଡାକିବା, ଡାକିବ କ'ଣ?
ହଁ,
ଏତେ କଞ୍ଜୁସ।
କଣ ହେଇଛି, କେମିତି ହେଇଛି କୁହ।
ଏଇ ଜଣେ ଆସୁଛନ୍ତି।
ଆଉ ତ କୁହ ମ, କଣ ତମେ ଗ୍ରାହକ ପୁରା ଠିକ ହେଇଛି।
ମଉସା, ପଣା ପିଇ ଦେଇଯାଅ, ଆସ।
ଠିକ ଅଛି, ଆଉ ଟୋଟାଲ ଲୁଣ ଫୁଣ କିଛି ପକାନି, ପୁରା ଠିକ ହେଇଛି।
ଆଉ ଏଇଟା ଏପଟେ ବୁଲେଇଦେବି ସେଇଟା ବାସ୍।
ହଁ, ସେମିତି ବସି ପିତା, ତତେ ବି ବୁଲେଇଦେବି।
This is
ଏଇଟା ଛୋଟଟା ୟାର, ଏପଟର ପଣାର।
ଭାଇ, ଆପଣଙ୍କ ଆରେଞ୍ଜମେଣ୍ଟଟା ବଢିଆ ହେଇଛି।
ଭଲ ଲାଗିଲା?
ଦହି ପାଣିଟା ବଢିଆ ଲାଗୁଛି।
ହଁ, ହଉ, ଯୋଉଟା ଭଲ ଲାଗୁଛି ପିଅ।
ଧନ୍ୟବାଦ ଭାଇ।
ତାଙ୍କୁ ଗୋଟେ ଦହି ପାଣି ଦିଅ, ତାଙ୍କୁ ଦହି ଯିଏ ପକେଇବ ସେଠି ଦହି ପକେଇ ପିଇବ।
ପକେଇକି ପିଇବି? ପକେଇକି ପିଇଛ ତ ଲୁଣ?
ବଢିଆ ହେଇଛି ଭାଇ। ଭାଇ, ଟିକେ ଏଇଥିରୁ ଦେବେ ଟେଷ୍ଟ କରିବାକୁ।
ଏଇଥିରୁ ଟିକେ ଦିଅ ତାଙ୍କୁ ଟେଷ୍ଟ କରିବାକୁ।
ଆଜ୍ଞା।
ଅଙ୍କଲ, ତମେ ଆଉ ଜଣ।
ନାଇଁ, କାଇଁ ଖାଉଥିଲା, ଅଧା ଖାଇଲା, ପଳେଇଲା। ଚାରିଆଡ଼େ ଖାଇ ଖାଇକି ଆଉଛନ୍ତି।
ଆଜି ଆମର ନୂଆ, ଜଲ୍ଦି ଆସ।
ଆଜି ଆମର ନୂଆ ବର୍ଷ।
ଆସୁନୁ ଆ।
ଏଇଟା ଆମର।
ହଁ, ତୁ ଆ, କହୁଛି ମୋ ପାଇଁ ରଖ, ତୁ ଆ।
ଅଲଗା ଦିନ ଏଇ ପଣା କଲେ କି ଭଲ ଲାଗିବ। ମିସ୍ କଲେ ପିଇଲେ।
ଏଇଟା ଦହି ପାଣି, ଦହି ପାଣି।
କାଇଁ ପିଇବନି ପଣା? ପଣା କାଇଁ ପିଇବନି?
ଦହି ପଣା।
ଦହି।
ଦହିଟା
ତାକୁ ଅଳ୍ପ ଦେଇଥାନ୍ତେ, ପିଇ ସାରୁ, ପିଇ ସାରୁ।
ଜଲ୍ଦି ହଜମ ହେଇଯିବ। ସତ କଥା କହୁଛି, ଏଇଟା ସତ କଥା।
ତାକୁ ଡାକିଲନି। କାହାକୁ? ଆମ ସାହି। ଆରେ ମୁକ୍ତି ନା ଗଲେ କାହାକୁ କଣ ତା ଫୋନ ଲାଗିବ।
ଅଙ୍କଲ।
ଭଲ ନା?
ବଡ ବଡ କଂସାଟା ଧରିଛି। ହଉ ଛୋଟୁ ରେ, ଓଏ ଛୋଟୁ।
ଭାଇ ତ ରାଜନୀତି କରୁଛି, ତାକୁ ଡାକିଲି, ସେ କହିଲା ମୋ ସମ୍ପର୍କ ଅଛି, ତେଲ ଅଛି।
ଅଙ୍କଲ।
ଗଣି ଗଣିକା ଦେବି।
ଦୋକାନ ପାଖରେ।
2, 4।
ସେଇଟା ପିଇ ଦିଅନ୍ତୁ, ତାପରେ ଏଇଟା ପିଇବେ।
4।
ସେଇଟା ପିଇ ସାରିଲେ।
ସେ କଣ କହିଲେ ବୁଝିବ, ଭାଉଜ ସିଆଡ଼େ ଭିଡ଼ିଓ କରୁଥିଲେ ମାନେ ଆଜି ରାତିରେ ଇନଷ୍ଟାରେ ନହେଲେ ୟୁଟ୍ୟୁବରେ ବାହାରିବ।
ଝିଅ ଟିକେ ପିଇ ଦେଇଯା।
ପାର୍ସଲ ବ୍ୟବସ୍ଥା।
କୁଆଡ଼େ ଯାଉଛୁ?
ପିଇଲ ପଣା ପିଇଲ, କେମିତି ଲାଗିଲା?
ବହୁତ ବଢିଆ। ସିଆଡ଼େ ପଳା।
ଏଠି କଣ ଚାଲିଛି କୁହ?
ବାଇଗଣୀ।
ବାଇଗଣୀ।
ପଣା ପିଇକି ବାଇଗଣୀ ଇଚ୍ଛା ହେଲା ଭାଇର ଖାଇବାକୁ, ସେଥିପାଇଁ କରିଦେବା ଆଉ ସମସ୍ତେ ଏକା ସାଙ୍ଗରେ ଖାଇବା ଆଉ।
ଏକା ସାଙ୍ଗରେ ଖାଇବା।
ଆଉ ପଠାଣି ବାବୁ ବି ଆସିଛନ୍ତି ନା।
ହଉ, ବାଇଗଣ ଛାଣ ଆଉ ପାମ୍ପଡ଼ ଦୁଇଟା ଛାଣିବ, ଖାଇବା।
ଥଣ୍ଡା ହେଇଗଲା।
ଆମ ଗଣରେ ଆସି ପହଞ୍ଚଛନ୍ତି ଉଲ୍ଲାସ ଖାଇବା ପାଇଁ। ହଉ, ଖାଇକି କୁହ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଖାଇ ଚାଲ।